ମୋର ଖରାପ ସମୟ ଆସିବ।
କଣ କଲେ ସେମାନେ ଆସିବ କି?
ଜମା ନୁହେଁ ସାର୍। ନାଟ Binod Bihari, direct promotion inspector. ଆଉ ୟା ପରେ ଏ ବିନୋଦ ବିହାରୀ ଏମିତି ଖେଳ ଖେଳିବ, ଖେଳେଇ ଖେଳେଇ ମାରିବ, ଖେଳେଇ ମାରିବ। ମୋ ନାଁଟା ବିନୋଦ ବିହାରୀ।
ଆରେ ଭିତରକୁ ଆସ, ଏ ବାହାରେ ଛିଡ଼ା ହେଇ ରହିଲ କାହିଁକି? ଏଇଟା ପରା ଆମ ରାଣୀର ଘର।
ଏଇ ସତରେ ଠାକୁର ଆମ ଡାକ ଶୁଣୁଛନ୍ତି। ଆମ ରାଣୀ କି ନା ଆଣିକି ରଜା ଘରେ ପହଞ୍ଚେଇ ଦେଇଛନ୍ତି।
ଆରେ ତିନି ଭାଇର ଗୋଟିଏ ବୋଲି ଭଉଣୀ, ତା ଆଖିରୁ ଲୁହ ଝରିଥିଲେ ଆମେ କଣ ଶାନ୍ତିରେ ରହିପାରିଥାନ୍ତୁ? ଲକ୍ଷ୍ମୀ, ଘର କଥା ଯେମିତି କିଛି ରାଣୀକୁ ନ କୁହ, ତା ନହେଲେ ବିଚାରୀ ମନ ଦୁଃଖ କରିବ।
କଣ ହେଲା? ନା ନା, ହଁ।
ତମେ ଏଠି ବସ, ମୁଁ ରାଣୀକୁ ଡାକି ଦଉଛି, ହେଲା? ରାଣୀ, ରାଣୀ, ଆଲୋ ଏ ରାଣୀ, ଏ ଦେଖିବ ମୁଁ ଆଜି କାହାକୁ ସାଙ୍ଗରେ ନେଇ ଆସିଛି।
ଭାଇ, ଭାଉଜ।
ହଉ, ହେଲା।
ଭାଇ, ଭାଉଜ, ଏତେ ଦିନ ପରେ ମୋ କଥା ମନେ ପଡ଼ିଲା?
କଣ କହିବୁ କହିଲୁ? ଏ କେତେ ଥର ବାହାରିଛି ଆସିବା ପାଇଁ, କଣ ନା କଣ କାମ ପଡ଼ିଯାଏ। ଆଉ ଆଜି ତ ଭାଉଜ ଯେତେବେଳେ ଜିଦ୍ ଧରିଲା ତତେ ଦେଖା କରିବାକୁ, ମୁଁ ସେଥିପାଇଁ ଚାଲି ଆସିଲି।
ଏ ରାଣୀ, ତମ ଦେହ କଣ ଭଲ ନାହିଁ କି? ତମେ କାହିଁକି ଶୁଖିଗଲା ଭଳି ଲାଗୁଛ? କଣ ହେଇଛି?
ନାଇଁ ଭାଉଜ, ସେ କିଛି ନୁହେଁ। କଥା କଣ କି, ତମମାନଙ୍କ କଥା ମୋର ବହୁତ ମନେ ପଡୁଥିଲା, ସେଇଥିପାଇଁ। ହଉ ହଉ, ସେ ସବୁ ଛାଡ଼ ଭାଉଜ। ଆଚ୍ଛା ଭାଉଜ, କହିଲ, ଆମ ମଝିଆ ଭାଉଜ କେମିତି?
ଇଏ ତ ଭାଉଜ କଣ କହିବ?
କଣ ଭାଇ?
ମୁଁ କହୁଛି ଶୁଣ। ତ ମଝିଆ ଭାଉଜ ଏମିତି ଯେ କେହି ବୋହୂ ତା ଶାଶୁ ଶ୍ୱଶୁରକୁ ଏମିତି ସେବା କରିବେନି।
ସତରେ ଭାଇ?
ଆହା, ଓ ରାଣୀ, ସେ କଥା ଛାଡ଼। ଆଚ୍ଛା ଦେଖିଲୁ ମୋ ପାଇଁ କଣ ଆଣିଛି ତୋ ପାଇଁ?
କଣ ଆଣିଛି ଦଉନ। କିଛି ହେଇନି।
ଦଉନୁ, ତମ କଥା ଅଛି ପରା, ଭଙ୍ଗେଇ ଦଉନୁ।
ନାଇଁ ନାଇଁ ଭାଉଜ, ନାଇଁ ଭାଉଜ, ଥାଉ, ମୋର ସେସବୁ କିଛି ଦରକାର ନାହିଁ। ମୋ କଣ ଅଭାବ ଅଛି କହିଲ ଭାଉଜ? ମୋର ସେସବୁ କିଛି ଦରକାର ନାହିଁ ଭାଉଜ। ଏଇ ଦେଖୁନାହାନ୍ତି, ମୁଁ କେମିତି ସବୁ ଜିନିଷ ପିନ୍ଧିଛି। ମୋ ଶାଶୁଘର କୌଣସି ଅଭାବ ନାହିଁ ଭାଉଜ। ଥାଉ ଭାଉଜ।
ଯେତେ ଶାଶୁଘର ଅଭାବ ନଥିଲେ ବି ବାପଘର ହିସାବରେ ଆମର କର୍ତ୍ତବ୍ୟ ଆମକୁ କରିବାକୁ ପଡିବ।
ଆଚ୍ଛା ରାଣୀ,
ଭାଇ,
ଏ ଘରେ କଣ କେହି ଦେଖାଯାଉନାହାନ୍ତି?
ନାହାନ୍ତି କି?
ତୋ ଶ୍ୱଶୁର, ତୋ ଦିଅର ଆଉ ଭିଣେଇ ବାବୁ ଗଲେ କୁଆଡେ?
ଅଛନ୍ତି ବାପା, ମୋ ବାପା ଭିତରେ ଅଛନ୍ତି।
ବୋହୁମା, ବୋହୁମା!
ହେଇ, ବାପା ଆସିଲେଣି ଭାଇ।
ଆରେ ବିବେକ, ତୁମେ ଆସିଛ?
ମଉସା।
ଆରେ ବୋହୁମା ବି ଆସିଛନ୍ତି। ହଉ ହଉ, ହେଲା ହେଲା। ଆରେ ତୁମେ ମାନେ ଆସିଛ, ଭଲ କରିଛ। ଆରେ ଆଜିର ଖୁସିର ଦିନରେ ତୁମେ ମାନେ ଉପସ୍ଥିତ ରହିବା ଉଚିତ ଥିଲା। ବୋହୁମା, ଏଇ ମଟନଟା ନେଲ, ଭଲ କରି ରାନ୍ଧିବ, ଆମେ ସମସ୍ତେ ମିଶି କରି ଖାଇବୁ।
ବାପା, ଆପଣଙ୍କ ପୁଅ କୁଆଡେ ଗଲେ?
ଭାବିଥିଲେ ଥାନାରେ ଅଟକାଇ ରଖିବେ, ହେଲେ ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟ ବଞ୍ଚି ଥାଉ ଥାଉ ତା ପିଲାମାନଙ୍କୁ କିଛି ହବାକୁ ଦେବନି, କାହିଁକି ନା ସେମାନେ ମୋ ନୀତି ଆଦର୍ଶରେ ଗଢା। କଳଙ୍କ କଦାପି ତାକୁ ଛୁଇଁ ପାରିବନି।
ମଉସା, ଭିଣେଇ ବାବୁଙ୍କର କଣ ହୋଇଛି?
ମିଛ କେସରେ ଆରେଷ୍ଟ କରି ଥାନାକୁ ନେଇଯାଇଥିଲେ।
ଆପଣ ଏ କଥା ଆମକୁ ଜଣେଇଲେନି କାହିଁକି?
ଜଣେଇଥିଲେ ତମେ ବା ଅଧିକା କଣ କରିପାରିଥାନ୍ତ?
ମୁଁ ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟ। ବଞ୍ଚି ଥାଉ ଥାଉ ତା ପିଲାମାନଙ୍କର କିଛି ହବାକୁ ଦେବିନି। କୋର୍ଟରୁ ବେଲ୍ ଅର୍ଡର ବାହାର କରି ତା ସାଙ୍ଗ ଶାନ୍ତନୁ ପାଖକୁ ପଠେଇ ଦେଇଛି, ସାଙ୍ଗରେ ନେଇ ଆସିବାକୁ କହିଛି। ବୋଧେ ସେମାନେ ପହଞ୍ଚି ଯାଇପାରନ୍ତି।
ଭାଉଜ, ଭାଉଜ!
ଆରେ ବିରାଜ, ଏଇ ତ ବିରାଜ ଆସିଲାଣି। ଆରେ ବିରାଜ, ତୁ ଆସିଲୁ? ଭାଇ କୁଆଡେ ଗଲା? ମୁଁ ଜାଣିଛି ପରା, ତା ସାଙ୍ଗ ଶାନ୍ତନୁ ପାଖରେ ଅଛି ମାନେ ସେମାନେ କୋଉ ଜନକଲ୍ୟାଣ ସେବାରେ ଲାଗି ଯାଇଥିବେ। ବୋଉମା, ତମେ ବିବେକ ଆଉ ବୋହୁମାକୁ ନେଇ ଘର ଭିତରକୁ ଯାଅ, ତାଙ୍କ ଖାଇବା ପିଇବାର ବ୍ୟବସ୍ଥା କର। ମୁଁ ଟିକେ ବାହାର ଯାଇ ଆସୁଛି।
କିନ୍ତୁ ଡାଡି, ଭାଇ ଆଉ ଫେରିବେନି।
ଫେରିବନି ମାନେ? ଲେଟରେ ଫେରିବ?
ନାଇଁ ଡାଡି।
କଣ ହେଇଛି ବିରାଜ? କଣ ହେଇଛି ତମ ଭାଇଙ୍କର?
ତମେ କିଛି କହୁନ କାହିଁକି ବିରାଜ? ଏ ଚୁପ୍ ହେଇ ଛିଡା ରହିଲ କାହିଁକି?
ଭାଇଙ୍କର ଆକ୍ସିଡେଣ୍ଟ ହେଇଛି।
ଆରେ, ମୋ ପୁଅର କିଛି ହେଇନି ତ? ଆରେ, କିଛି କହୁନୁ କାହିଁକି?
ବିରାଜ, କଣ ହେଇଛି ତମ ଭାଇଙ୍କର?
ସୁରଜ ଆଉ ଫେରିବନି ମଉସା। ନା, ତୁ ମିଛ କହୁଛୁ ଶାନ୍ତନୁ।
ନା।
ମୋ ପୁଅ ନିଶ୍ଚିତ ଫେରିବ। ମଟନ ଖାଇବାକୁ ଭଲ ପାଇବନି, ମୁଁ ତା ପାଇଁ ମଟନ ନେଇ ଆସିଛି। ଆରେ, ସିଏ ଆସିଲେ ଆମେ ସାଙ୍ଗ ହେଇ ଖାଇବୁ। ତୁ ବି ଆମ ସାଙ୍ଗରେ ସାଙ୍ଗ ହେଇ ଖାଇବୁ ନା ଶାନ୍ତନୁ?
ମଉସା, ମୁଁ ବଞ୍ଚେଇ ପାରିଲିନି ମଉସା। ମୋ ଆଖି ସାମ୍ନାରେ ମୋ ସାଙ୍ଗକୁ ମୁଁ ବଞ୍ଚେଇ ପାରିଲିନି।
ହେ ଭଗବାନ!
ମୁଁ ବଞ୍ଚେଇ ପାରିଲିନି ମଉସା।
ହେ ଭଗବାନ, ଏଇ ସୁଖ ଟିକକ ଦେଖିବି ବୋଲି ଏ ମୁଁ କଣ ଏତେ ବାଟରୁ ଧାଇଁ ଆସିଥିଲି?
ବିରାଜ, ଆରେ କଣ ହେଲା? କେମିତି ହେଲା? କୁହ ବିରାଜ, କୁହ, କୁହ ବିରାଜ, ଏ ସବୁ କେମିତି ଘଟିଗଲା?
ଭାଇଙ୍କୁ ନେଇ ଶାନ୍ତନୁ ଭାଇ ଥାନାରୁ ଫେରୁଥିଲେ। ଘାଟି ତଳ ବ୍ରିଜ ପାଖରେ ହଠାତ୍ ଗାଡ଼ିର ବ୍ରେକ୍ ଫେଲ୍ ଗଲା।
ତାପରେ କଣ ହେଲା?
ଦୁଇ ସାଙ୍ଗ ଜୀବନ ବଞ୍ଚେଇବାକୁ ଯାଇ ଗାଡ଼ିରୁ ଡେଇଁ ପଡ଼ିଲେ।
ତାପରେ?
ହେଲେ ଦୁର୍ଭାଗ୍ୟବଶତଃ ଭାଇ ବ୍ରିଜ ତଳକୁ ଖସି ପଡ଼ିଲେ।
ଆରେ ମୋ ସୁରଜ!
ବଞ୍ଚେଇ ପାରିଲିନି ମଉସା, ମୁଁ ବଞ୍ଚେଇ ପାରିଲିନି।
ଦଇବ ସହିଲାନି ଲୋ ରାଣୀ। ଏଇ ସୁଖ ଟିକକ ଦେଖିବା ପାଇଁ ଆମେ କଣ ଭାଇ ଭାଉଜ ଦିଟା ଧାଇଁ ଆସିଥିଲୁ? ସୁଖ ଆସିବନି ଲୋ ରାଣୀ, ତୋ ଜୀବନରେ ସୁଖ ଆଉ ଆସିବନି।
ନା, ମୁଁ ପାରିବିନି। ବାପ ହୋଇ ଝିଅ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର କେବେ ପୋଛି ଦେଇ ପାରିବିନି। ନା, ନା, ମୁଁ ପାରିବିନି, ପାରିବିନି, ପାରିବିନି।
ଏ ବିରାଜ, ତମେ କଣ ମତେ ବିଧବା ସଜେଇ ପାରିବନି? ମୋ ହାତରୁ ଶଙ୍ଖା ଭାଙ୍ଗି, ମୋ ମଥାରେ ସିନ୍ଦୁର ପୋଛି ତମେ କଣ ମତେ ବିଧବା ସଜେଇ ପାରିବନି ବିରାଜ?
ଭୁଲ କହିଲ ଭାଉଜ। ମୁଁ ତୁମକୁ ବିଧବା କରିବି? କୋଉ ପୁଅ କଣ କେବେ ତା ମାକୁ ବିଧବା କରିପାରେ? ନାଇଁ ଭାଉଜ, ମୁଁ ତୁମକୁ ବିଧବା କରିପାରିବିନି, ମୁଁ ପାରିବିନି।
ଶୁଣ ବିରାଜ, ବିରାଜ। ତମେ କଣ ବନ୍ଧୁ ଏଇ ବନ୍ଧୁର ପତ୍ନୀକୁ କଣ ବିଧବା ସଜେଇ ପାରିବନି?
ନା ନା, ମୁଁ ପାରିବିନି।
କାହିଁକି ପାରିବନି? କାହିଁକି ପାରିବନି?
କାରଣ ତୁମକୁ ବିଧବା କଲାବେଳେ ମୋ ସାଙ୍ଗର ପ୍ରତିଛବିଟା ମୋ ଆଗରେ ନାଚି ଉଠିବ। ମୁଁ ପାରିବିନି। ନୋ।
ଭାଇ, ଏ ଭାଇ, ଭାଇ, କେହି ସିନା ପାରିବେନି, ହେଲେ ତମେ କଣ ତମ ଭଉଣୀକୁ ବିଧବା ସଜେଇ ପାରିବନି ଭାଇ? କୁହ ନା ଭାଇ, କୁହ ଭାଇ, କୁହ। ତମେ କଣ ମୋ ହାତରୁ ଶଙ୍ଖା, ମୋ ମଥାରୁ ସିନ୍ଦୁର ପୋଛି ପାରିବନି ଭାଇ? କୁହ ନା ଭାଇ।
ଏ ଭାଇ ହୋଇ ଏ ତୋ ମଥାରୁ ସିନ୍ଦୁର ପୋଛିବି କେମିତି?
ଭାଇ,
ଏ ଯୋଉ ହାତରେ ମୁଁ ତୋତେ ଓଇ ସୁଲକ୍ଷଣୀ ହବାର ଆଶୀର୍ବାଦ ଦେଇଥିଲି, ଏ ସେ ହାତରେ ମୁଁ ତୋ ମଥାରୁ ସିନ୍ଦୁର, ଏ ହାତରୁ ଶଙ୍ଖା ଏ ପୋଛିବି କେମିତି? ଏ ହୁଏତ ମୋ ଶ୍ୱାସ ରୁଦ୍ଧ ହେଇଯିବ। ମୁଁ ପାରିବିନି ରାଣୀ, ମୁଁ ପାରିବିନି, ମୁଁ ପାରିବିନି, ମୁଁ ପାରିବିନି।
ଚାଲିଗଲେ, ସମସ୍ତେ ଚାଲିଗଲେ, କେହି ବି ମତେ ବିଧବା କଲେନି। ଏ ଭାଉଜ,
ରାଣୀ,
ଭାଉଜ,